ଆଜି ସମସ୍ତେ ଆନନ୍ଦ ଓ ଉଦ୍ଦୀପନାର ସହିତ ପାଳନ କରିଛନ୍ତି ହୋଲି। ଏହି ଅବସରରେ ଆମେ ଭେଟିଥିଲୁ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ରଙ୍କୁ। ଦୀର୍ଘଦିନ ଧରି କର୍ପୋରେଟ୍ ଜଗତରେ ରହିଥିବା ସଂତୃପ୍ତ ମିଶ୍ର ଏ ବର୍ଷ ହୋଲି ନିଜ ପରିବାର ସହିତ ପାଳନ କରିଥିବାରୁ ବେଶ ଖୁସି ଅଛନ୍ତି। ବିଜୁ ଜନତା ଦଳ 25 ବର୍ଷ ଧରି କ୍ଷମତାରେ ଅଛି। ଏହି ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। ଦଳ ଭଲ ପ୍ରଦର୍ଶନ କରିବ। ସେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ପ୍ରଭାବିତ ହୋଇଛନ୍ତି। ଦେଶ ନିର୍ମାଣ ତଥା ଓଡ଼ିଶାର ପ୍ରଗତିରେ ସେ ନିଜର ଅଭିଜ୍ଞତା ଅନୁଯାୟୀ କାମ କରିବେ ବୋଲି କହିଛନ୍ତି। ସେହିଭଳି ସେ ଏବେ ରାଷ୍ଟ୍ରୀୟ ମୁଖପାତ୍ର ଦାୟିତ୍ୱ ତୁଲାଉଛନ୍ତି। ଆଗକୁ ଯେଉଁ ଦାୟିତ୍ୱ ଦିଆଯିବ ତାକୁ ସେ ତୁଲାଇବେ ବୋଲି କହିଛନ୍ତି। ବିଜେଡିର କଟକ ସାଂସଦ ପ୍ରାର୍ଥୀ ଭାବରେ ସଂତୃପ୍ତଙ୍କ ନାଁ ବେଶ ଚର୍ଚ୍ଚାରେ ରହିଛି।
ଆଜି ହେଉଛି ପବିତ୍ର ହୋଲି। ଆମେ ଅଛେ ଆଜି ଆମ ସହିତ ଅଛନ୍ତି ବିଜେଡ଼ିର ଜାତୀୟ ସ୍ପୋକ୍ସ ପର୍ସନ୍ ବା ଯେଉଁଭଳି ଭାବରେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ସଂତୃପ୍ତ ମିଶ୍ର। ଦୀର୍ଘ ଦିନ ଧରି ସେ କର୍ପୋରେଟ୍ ଜଗତରେ ଥିଲେ, କର୍ପୋରେଟ୍ ଜଗତର ଜଣାଶୁଣା ଚେହେରା। ବର୍ତ୍ତମାନ ସେ ରାଜନୀତିକୁ ଆସିଛନ୍ତି। ତେବେ ତାଙ୍କ ପାଇଁ କିଭଳି ଇଏ ହୋଲି ରହିଛି ବୁଝିବା। ସାର୍, ଆପଣଙ୍କୁ ହୋଲିର ଅନେକ ଶୁଭକାମନା ସାର୍। ଏ ଯେଉଁ
ନମସ୍କାର ଆପଣମାନଙ୍କୁ ଏବଂ ଆପଣଙ୍କର ଦର୍ଶକମାନଙ୍କୁ ମଧ୍ୟ ମୋର ହୋଲିର ଶୁଭକାମନା।
ସାର୍, ଯେତେବେଳେ କର୍ପୋରେଟ୍ ଜଗତରେ ଥିଲେ ସେତେବେଳର ହୋଲି ଆଉ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି, ହୋଲି ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି ସାର୍?
ସେ ମୁଖ୍ୟ ଅନ୍ତର ଦୁଇଟାଙ୍କ ଭିତରେ ଇଏ ହେଉଛି ଯେ ଭୁବନେଶ୍ୱରରେ ସମସ୍ତେ ପରିବାର ଅଛନ୍ତି ଆମର, ମୋ ମଉସା ମାଉସୀ, ଭାଇ ଭଉଣୀମାନେ, ଯେଉଁମାନେ ଭଣଜା ଭାଣିଜୀ, ପୁତୁରା ଝିଆରୀ, ଏଭଳି ବିଭିନ୍ନ ସମ୍ବନ୍ଧର ଲୋକମାନେ ଅଛନ୍ତି। ତାଙ୍କ ସହିତ ହୋଲିରେ ମିଶିବା ଅନେକ ବର୍ଷ ହେଲା ସମ୍ଭବପର ନଥିଲା। ତେଣୁ ଭୁବନେଶ୍ୱର ଏବଂ ଓଡ଼ିଶାରେ ଥିବା ହେତୁ ସେଇଟା ସମ୍ଭବପର ହେଇପାରିଲା। ସେମାନେ ଭଲ ଭଲ ଖାଦ୍ୟ ମଧ୍ୟ ବନାନ୍ତି ହୋଲି ଦିନରେ, ତେଣୁ ସେସବୁ ମଧ୍ୟ ପାଇବାର ସୁବିଧା ହେଲା। ତେଣୁ ଏଇଟା ଗୋଟିଏ ବହୁତ ଅନ୍ୟ ଅନୁଭବ ମୋ ପାଇଁ ହେଲା ଅନେକ ବର୍ଷ ପରେ।
ସାର୍, ଯେତେବେଳେ କର୍ପୋରେଟ୍ ଜଗତରେ ଥିଲେ ସେତେବେଳେ କେମିତି ସାର୍ ହୋଲି ଥିଲା?
ଯଦି କର୍ପୋରେଟ୍ ଜଗତରେ ପ୍ରଥମେ ତ ମୁଁ ବମ୍ବେରେ ଥାଏ। ବମ୍ବେ ସହରରେ ଏତେ ଲୋକଙ୍କ ସହିତ ଭେଟିବା ସୁବିଧା ହୁଏ ନାହିଁ, କାହିଁକିନା ବହୁତ ଦୂରରୁ ଲୋକମାନେ ଆସନ୍ତି। କିଛି ସହକର୍ମୀ ଯେଉଁମାନେ ପାଖରେ ଥାଆନ୍ତି ସେମାନେ ଆସନ୍ତି, ବା କିଛି ଯେଉଁମାନେ ଅତି ଅନ୍ତରଙ୍ଗ ସାଙ୍ଗ ତାଙ୍କ ଘର ପାଖରେ ଥିଲେ ଆମେ ଯାଉ ବା ଆସୁ। ବମ୍ବେ ସହରରେ ହୋଲି ଜ୍ୟାଦାତର ଆମର ଯେଉଁ ବଡ଼ ବଡ଼ ହାଉସିଂ ସୋସାଇଟି ଗୁଡ଼ିକ ଅଛି, ଯେଉଁଥିରେ ଅଧିକାଂଶ ଲୋକ ରୁହନ୍ତି, ସେ ସୋସାଇଟି ମଧ୍ୟରେ ହେଇଥାଏ, ନହେଲେ ବାହାରେ ବିଶେଷ ହୁଏ ନାହିଁ। ତେଣୁ କର୍ପୋରେଟ୍ ଜଗତରେ ପରିବାରଙ୍କ ସହିତ ହୋଲି ମନେଇବା ବହୁତ କମ୍ ହେଇଥାଏ। ଭୁବନେଶ୍ୱରରେ ସେଇଟା ଅଲଗା।
ସଂତୃପ୍ତ ବାବୁ, ଆପଣ କର୍ପୋରେଟ୍ ଜଗତରୁ ଛାଡ଼ି ରାଜନୀତିରେ ଯୋଗ ଦେଇଛନ୍ତି ଆଉ ଜାତୀୟ ସ୍ପୋକ୍ସ ପର୍ସନ୍ ମଧ୍ୟ ଅଛନ୍ତି, ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଅଛନ୍ତି। ତ ବର୍ତ୍ତମାନ ମଧ୍ୟ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ବିଭିନ୍ନ ଆସନ ପାଇଁ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ସେ ଚାଲିଛି, ତ କ'ଣ ଆପଣଙ୍କର ଯେଉଁ ବିଜେଡ଼ିରେ ଜଏନ୍ କରିବା ପରେ କ'ଣ ଆପଣଙ୍କର ଅନୁଭୂତି?
ଦେଖନ୍ତୁ, ବିଜେଡ଼ି ଗୋଟିଏ ବିକାଶଶୀଳ ରାଜନୈତିକ ଦଳ। ଆପଣମାନେ ସମସ୍ତେ ବାରମ୍ବାର କହୁଛନ୍ତି ମୁଁ ରାଜନୀତିରେ ଯୋଗ ଦେଇଛି, ମୁଁ ଆକୁ ଦେଶ ନିର୍ମାଣରେ ଯୋଗ ଦେଇଛି ବୋଲି କହେ। ଦେଶ ନିର୍ମାଣର ଗୋଟିଏ ଅଂଶ ହେଉଛି ରାଜନୀତି, ଏବଂ ବିଜୁ ଜନତା ଦଳ ଯେହେତୁ ବିକାଶଶୀଳ ଏବଂ ଓଡ଼ିଶାର ପ୍ରଗତି ଏବଂ ଉନ୍ନତି ପାଇଁ କାମ କରିଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ଦୃଷ୍ଟିରେ ନିଜକୁ ସମର୍ପଣ କରିଛନ୍ତି ଏବଂ ଓଡ଼ିଶାବାସୀ ତାକୁ ଚିହ୍ନି ପାରି ତାଙ୍କୁ ଏତେ ବର୍ଷ ହେଲା ଭୋଟ ଦେଇ ବିଜୟୀ କରେଇଛନ୍ତି। ଏଗୁଡ଼ିକ ମୋତେ ଅନୁପ୍ରାଣିତ କଲା ଯେ ବିଜୁ ଜନତା ଦଳର ଓଡ଼ିଶା ପ୍ରତି ଯେଉଁ ଧ୍ୟାନ ଅଛି, ସେଥିରେ ମୁଁ ଯଦି ଯୋଗ ଦେଇ କିଛି ସାହାଯ୍ୟ କରିପାରିବି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ ଏବଂ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ, ଯେ ଆମର ଓଡ଼ିଶାର ଉନ୍ନତି ପାଇଁ ଆଉ କ'ଣ କ'ଣ ନୂଆ କଥା କରିପାରିବା, ସେଥିପାଇଁ ମୁଁ ଆସିଛି। ଏବଂ ଯେଉଁ ସୁଯୋଗ ମିଳିବ ବା ଯେଉଁଭଳି ଦାୟିତ୍ୱ ମୋତେ ଦିଆଯିବ, ଯେଭଳି ଆପଣ କହିଲେ ରାଷ୍ଟ୍ରୀୟ ମୁଖପାତ୍ର ହିସାବରେ କିଛି ଦାୟିତ୍ୱ ଦିଆଯାଇଛି, ମୁଁ ମୋର ଯେତେ ଭଲ ସେଥିରେ କରିପାରିବି ସେଥିପାଇଁ ଚେଷ୍ଟା କରିବି। ସେଭଳି ଅନ୍ୟ କୌଣସି ବି ଦାୟିତ୍ୱ ଯଦି ମିଳିବ ତାକୁ ମଧ୍ୟ ଯେତେ ଭଲ ଭାବେ କରିପାରିବି ସେଇଟା ଚେଷ୍ଟା କରିବି।
ବର୍ତ୍ତମାନ ଯେଉଁଭଳି ଭାବରେ କିଛି ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ଥିଲା ମେଣ୍ଟ ନେଇକରି, ତାହା ବର୍ତ୍ତମାନ ଗୋଟେ ପ୍ରକାର ରହିଛି, ଶେଷ ହୋଇଛି ଆଉ ଏକାକୀ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଲଢ଼ିବାକୁ ଯାଉଛନ୍ତି 21 ଲୋକସଭା ଓ 147 ଆସନ ପାଇଁ।
ତ ଏଇସବୁ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ, କିଭଳି ଭାବରେ ଏ ନିର୍ବାଚନ ପାଇଁ ପ୍ରସ୍ତୁତି ରହୁଛି?
ନିର୍ବାଚନ ପ୍ରତି 5 ବର୍ଷରେ ଆସେ, ଯଦି ଆଗରୁ ନ ଆସିଲା। ନିର୍ବାଚନ ଲଢ଼ିବା ପ୍ରତି ରାଜନୈତିକ ଦଳର ଦାୟିତ୍ୱ ଏବଂ ଉଦ୍ଦେଶ୍ୟ ମଧ୍ୟ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ପାଇଁ ନିଜ ହିସାବରେ ପ୍ରସ୍ତୁତ କରିଥାନ୍ତି। ବିଜୁ ଜନତା ଦଳ ଯେହେତୁ 25 ବର୍ଷ ହେଲା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ବାଚନ ଜିତି ଆସୁଛି, ଏଇଟା ସ୍ୱଭାବତଃ ତା ଯେ ବିଜୁ ଜନତା ଦଳ ମଧ୍ୟ ନିଜର ପ୍ରସ୍ତୁତି କରିଛି ଏବଂ କରିଥିବ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କାହାରି କୌଣସି କାରଣ ନାହିଁ, କାହିଁକିନା ରାଜନୈତିକ ଦଳମାନେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ଉଚିତ।
ଯେଉଁଭଳି ଭାବରେ ସଂତୃପ୍ତ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଉ ତାଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ସେ କହୁଛନ୍ତି ରାଜନୀତିରେ ଆସିବା ପାଇଁ ଦେଶ ନିର୍ମାଣ ପାଇଁ, ଆଉ ବିଶେଷ କରି ଅନେକ ସ୍କୋପ୍ ରହିଛି ଓଡ଼ିଶାକୁ ଆଗକୁ ନେବା ପାଇଁ ବିଭିନ୍ନ କ୍ଷେତ୍ରରେ। ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।